ଗଜପତି ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଗଜପତି ଜିଲ୍ଲା ବିକାଶର ନକ୍ସା 2036 ପୁସ୍ତକ ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ପ୍ରାୟ 11ଟା ବେଳେ ଗଜପତି ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳ ଶ୍ରୀମତୀ ମଧୁମିତାଙ୍କୁ ଗଜପତି ଜିଲ୍ଲା ବିକାଶର ନକ୍ସା 2036 ପୁସ୍ତକ ପ୍ରଦାନ କରିଛନ୍ତି। ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଗଜପତି ନାଗରିକ ମଞ୍ଚର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ପୂର୍ବରୁ ଜିଲ୍ଲାର କେଉଁ କେଉଁ ଅଞ୍ଚଳର ବିକାଶ କରାଯାଇପାରିବ ଏବଂ କେଉଁ ଅଞ୍ଚଳଗୁଡ଼ିକର ସଂରକ୍ଷଣ ଓ ବିକାଶ କରାଗଲେ ଜିଲ୍ଲାର ଉନ୍ନତି ହେବ, ସେ ନେଇ ଏହି ନକ୍ସା ପ୍ରସ୍ତୁତ ହୋଇଥିବା ଶ୍ରୀ ମହାପାତ୍ର କହିଥିଲେ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ, ଗଜପତି ଜିଲ୍ଲା ନାଗରିକ ମଞ୍ଚ।
ସାର୍, ଆଜି ଯେଉଁ କଲେକ୍ଟରଙ୍କୁ ଗୋଟେ ଯେଉଁ ଫ୍ୟୁଚର ପାଇଁ ବୋଲି ଗୋଟେ ଯେଉଁ ପୁସ୍ତକଟି ଉନ୍ମୋଚନ କରିଥିଲେ, ତାହା ଦେଇଛନ୍ତି, କ'ଣ ରହିଛି ସେଥିରେ ଭିଜନ ଆଉ କ'ଣ ଜିଲ୍ଲା ପାଇଁ ପ୍ଲାନ୍ କରାଯାଇଛି?
ଭିଜନ ଡକୁମେଣ୍ଟ ତ ସରକାର କରିଛନ୍ତି, 2036 ବି ରାଜ୍ୟ ସରକାର କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ କରିଛନ୍ତି। 2036ରେ ଓଡ଼ିଶାର ବିକାଶ ଚିତ୍ର କଥା ସରକାର କହିଛନ୍ତି, ରାଜ୍ୟ ସରକାର। ଆମର ଗଜପତି ଜିଲ୍ଲା ସେଥିରେ କିଭଳି ଭାବେ ସାମିଲ ହେବ, କେଉଁ କେଉଁ କ୍ଷେତ୍ରରେ ଏହାର ଉନ୍ନୟନର ଆବଶ୍ୟକତାର ଜରୁରୀ ଅବସ୍ଥା ରହିଛି, ସେ କଥା ଆମେ ଦର୍ଶାଇଛୁ। ଏଥିରେ ସବୁ ବିଭାଗର ଦୃଷ୍ଟିକି ଆମେ ଏହାକୁ ଆଣିବାକୁ ଚାହୁଁଛୁ। ଆଜି ପ୍ରଥମ କରି ଆମେ ଆରମ୍ଭ କଲୁ ବଣ୍ଟନ କାର୍ଯ୍ୟ, ଭିଜନ ଡକୁମେଣ୍ଟର ଜିଲ୍ଲାପାଳଙ୍କୁ ଦେଲୁ ଏବଂ ସରକାରଙ୍କର ସମସ୍ତ ବିଭାଗକୁ ଏହାକୁ ଦେବୁ, ସମସ୍ତଙ୍କ ଦୃଷ୍ଟିକି ଆଣିବୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ମଧ୍ୟ ଦେବୁ, ସମସ୍ତ ରାଜନେତାମାନଙ୍କୁ ଦେବୁ, MP, MLA ସମସ୍ତଙ୍କୁ ଭିଜନ ଡକୁମେଣ୍ଟ ଦିଆଯିବ, ମ୍ୟୁନିସିପାଲିଟିରେ ବି ଦିଆଯିବ। ସମସ୍ତଙ୍କର ସହଯୋଗ କାମନା କରିବୁ ଯେ ଗଜପତି ଜିଲ୍ଲାର ବିକାଶରେ ସମସ୍ତେ ସହଯୋଗ କରନ୍ତୁ, ଆମେ ମଧ୍ୟ ସରକାରଙ୍କୁ ଏଥିରେ ସହଯୋଗ କରିବୁ।